ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ କୋଟି କୋଟି ପ୍ରଣାମ କରୁଛି। ବର୍ତ୍ତମାନର ଖବର ଦେଖନ୍ତୁ। ମୁଁ ବର୍ତ୍ତମାନ ବଡ଼ ଦୁଃଖର ଖବର, ଅସହାୟର ଖବର। ଖବରଟି ହେଉଛି ଯମେଶ୍ୱର ପ୍ରଧାନଙ୍କର। ସେ ବର୍ତ୍ତମାନ ଅଛନ୍ତି, ଷ୍ଟ୍ରୋକ୍ ହେଇଥିଲା, ବର୍ତ୍ତମାନ ତାଙ୍କର ପାରାଲିସିସ୍ ଟାଇପ୍ର ହୋଇଯାଇଛି ତାଙ୍କ ଅବସ୍ଥା। ବର୍ତ୍ତମାନ ସେ ଉଠି ପାରୁନାହାନ୍ତି ଘରୁ। ବର୍ତ୍ତମାନ ମେଡ଼ିସିନ ଖାଇବା ପାଇଁ ତାଙ୍କ ପଇସା ନାହିଁ। ମୁଁ ବର୍ତ୍ତମାନ କହୁଛି ଆମର ଆପଣଙ୍କର ଏ ହେଉଛି ଯମେଶ୍ୱର ପ୍ରଧାନ, ବୟସ 50 ବର୍ଷ, ଘର ସାନ ଜଗନ୍ନାଥପୁର, ପୋଷ୍ଟ ନନ୍ଦୀଗୁଦା, ଗ୍ରାମ ପଞ୍ଚାୟତ ବିଜିପୁର, ତହସିଲ ବ୍ଲକ, ଥାନା କଣାସ ଏବଂ ବାସିନ୍ଦା ଅଟନ୍ତି। ଘରେ ତିନୋଟି ପ୍ରାପ୍ତ ବୟସର ଝିଅ, ଜଣଙ୍କର 20 ବର୍ଷ, ଆଉ ଜଣେ 18 ଓ 11 ବର୍ଷର ଅଛନ୍ତି ଓ ସ୍ତ୍ରୀ ସୁକୁନି ପ୍ରଧାନ 45 ବର୍ଷ। ଯମେଶ୍ୱର ଗାଁରେ ଚାଷ କାମ କରି ମୂଲ ମଜୁରୀ କରି ଚଳନ୍ତି ଏବଂ ଗତ 5/12/2019 ତାରିଖରେ ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା ଯମେଶ୍ୱରଙ୍କର। ବର୍ତ୍ତମାନ ସେ ଆଜିର ଖବର, ସେ କଟକ ମେଡ଼ିକାଲ ଯାଇଥିଲେ, ଆଜି ଚିକିତ୍ସା କରାଇଥିଲେ। ଯାହା ଅର୍ଥ ଥିଲା ସବୁ ସରିଯାଇଥିଲା। ଜମିବାଡ଼ି ଆଦି ବିକ୍ରି କରିଛନ୍ତି, ଖର୍ଚ୍ଚ କରିଥିଲେ। ସେ ହତାଶ ହୋଇଯାଇଥିଲେ। ଏବେ ପୁରୀ ଜିଲ୍ଲା ଚିକିତ୍ସାଳୟରେ ସେ ଦେଖାଇବା ପରେ ଚିକିତ୍ସା ନ କରିପାରିନଥିଲେ। ଦୁଇ ଝିଅ ପରିବାର ଚଳାଉଛନ୍ତି, ବାହାରେ ରାଜ୍ୟ କମ୍ପାନୀରେ କାମ କରୁଛନ୍ତି। ବଡ଼ ଦୁର୍ଭାଗ୍ୟର କଥା ଯେ ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ଓ ଜିଲ୍ଲାପାଳ ପୁରୀଙ୍କୁ ଅନୁରୋଧ ତୁରନ୍ତ କରିଥିଲେ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଜରୁରୀ ପ୍ରଦାନ କରି ଉତ୍ତମ ଚିକିତ୍ସା ଯୋଗାଇବାକୁ ଅନୁରୋଧ ନିବେଦନ କରିଥିଲେ ସୁନୀଲ ସାହୁ ସତ୍ୟବାଦୀପୁର ଏବଂ ତାଙ୍କ ନମ୍ବର ଦେଇଥିଲେ 8249386256। ଆଉ ଥରେ କହି ରଖୁଛି, 8249386256। ଯଦି ଆପଣ ଏ ଲୋକଟିକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ ଏବଂ ତାଙ୍କ ଆକାଉଣ୍ଟ ନମ୍ବର ତଳେ ମୁଁ ଦେବି, ଭିଜୁଆଲରେ ଆପଣ ଦେଖିପାରିବେ ଆକାଉଣ୍ଟ ନମ୍ବର। ଯଦି ଆପଣମାନଙ୍କ ସହଯୋଗ କିଛି ମିଳିବ, 100ରୁ 50 କିମ୍ବା 200, ଯିଏ ଯାହା ଦେଲା ଆଜ୍ଞା, ଏ ଲୋକଟି ଭଲ ହେଇପାରିବ। ବର୍ତ୍ତମାନ ଦେଖନ୍ତୁ କିଭଳି ଡହଳ ବିକଳ ହେଇ କାନ୍ଦୁଛନ୍ତି। କ୍ୟାମେରା ସେମାନେ ଆପଣଙ୍କୁ ଦେଖିବାକୁ ଚାହିଁବି। ତ ଏଇ ପୁରୀ ଜିଲ୍ଲାର, ଆପଣ ମନେ ରଖନ୍ତୁ, ଏଇଟା ପୁରୀ ଜିଲ୍ଲାର। ମୋ ନିରଞ୍ଜନ ୟୁଟ୍ୟୁବ୍ କେବଳ ଏଇ ପ୍ରୟାସ କରିଛି ଯେ କିଛି ପହଞ୍ଚିବା ପାଇଁ କାହା ପାଖକୁ। କୌଣସି ସହୃଦୟ ଲୋକ ଯଦି ଦେଖୁଥିବେ ମୋ ୟୁଟ୍ୟୁବ୍, ନିରଞ୍ଜନ ୟୁଟ୍ୟୁବ୍, ତାହେଲେ ଆପଣ ସହଯୋଗର ହାତ ବଢ଼ାନ୍ତୁ। ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ କୋଟି କୋଟି ପ୍ରଣାମ କରି ରହୁଛି। ନମସ୍କାର।
ଆଜ୍ଞା, ମୋ ନାଁ ଖଗେଶ୍ୱର ପ୍ରଧାନ।
ଭାଇଙ୍କର କ'ଣ ହେବେ ଆପଣ?
ଭାଇଙ୍କର ମୁଁ ସାନ ଭାଇ।
ଯେଉଁ ଭାଇଙ୍କର ଅବସ୍ଥା ହେଇଛି, ଆପଣ କେଉଁଠିକି ନେଇଥିଲେ ଫାଷ୍ଟ?
ଆଜ୍ଞା, ଆମେ ଫାଷ୍ଟ ତାକୁ ଖୋର୍ଦ୍ଧା ନେଇଥିଲୁ। ଫାଷ୍ଟ ଗୋଟେ ଥର ଷ୍ଟ୍ରୋକ୍ ହେଇଥିଲା ରାତି 11ଟା ସମୟ, 2-4 ବର୍ଷ ତଳେ। ତାଙ୍କୁ ଖୋର୍ଦ୍ଧା ନେଇଥିଲୁ। ଖୋର୍ଦ୍ଧା ଟ୍ରିଟମେଣ୍ଟ ହେବା ପରେ ସେ ଆସ୍ତେ ଆସ୍ତେ ଟିକେ ତାଙ୍କ ଅବସ୍ଥା ଫେରି ଆସିଥିଲା। ଚାଲ ବୁଲ କଲେ, ସେ ନିତ୍ୟକର୍ମ କରନ୍ତି।
ମାନେ ଏବେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, କେମିତି ଚଳୁଛନ୍ତି ସେ?
ଏବେ ଆଜ୍ଞା ତ ତାଙ୍କର ତିନୋଟି ଝିଅ, ପୁଅ ନାହିଁ। ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ରେ 700 ଟଙ୍କା ଆମର ଯେଉଁ ପେନସନ୍ ମିଳୁଛି, ଭତ୍ତା, ସେ ପଇସା ଏବଂ 35 କିଲୋ ଚାଉଳ। ଆମେମାନେ ବି ଭାଇ ହିସାବରେ କିଛି ସହଯୋଗ, ବନ୍ଧୁବାନ୍ଧବ, ପଡ଼ୋଶୀ।
ଆପଣଙ୍କର ପିଲାପିଲି କେତୋଟି?
ମୋର ଝିଅ ତିନୋଟି।
ବୟସ?
ବଡ଼ ଝିଅକୁ 20 ବର୍ଷ, ମଝିଆଣି ଝିଅକୁ 18 ବର୍ଷ, ସାନ ଝିଅକୁ 11 ବର୍ଷ।
ପାଠଶାଠ ପଢ଼ିଛନ୍ତି?
ହଁ, ବଡ଼ ଝିଅ +2 ପଢ଼ିଛି, ମଝିଆଣି ଝିଅ ମେଟ୍ରିକ୍, ସାନ ଝିଅ ଷଷ୍ଠର ପଢ଼ୁଛି।
କେମିତି କ'ଣ ବର୍ତ୍ତମାନ ଚଳୁଛନ୍ତି ଏଇନା?
ଖାଇବା ପିଇବା ସବୁ ଅସୁବିଧା ଯୋଗୁଁ ଦୁଇ ଝିଅକୁ ମାମୁଁ ଘରକୁ ଛାଡ଼ି ଦେଇଛି, ସାନ ଝିଅ ଟିକେ ପାଖରେ ରଖିଛି।
ଏଇନା କେମିତି କ'ଣ ଚଳୁଛନ୍ତି?
ଏଇନା କେମିତି ସେଇ ବହୁ କଷ୍ଟରେ ସାନ ଝିଅ ଟିକେ ଧରି, ଯିଏ ଯେମିତି ବାପଘର ସାହାଯ୍ୟ କରୁଛନ୍ତି ଟିକେ, ସେମିତି ଚଳୁଛି। ଆଉ ଭତ୍ତା 700 ମିଳୁଛି, ଚାଉଳ।
ଆପଣ କ'ଣ କହନ୍ତି, କହିବାକୁ ଚାହାନ୍ତି ସରକାରଙ୍କୁ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋତେ କ'ଣ ସାହାଯ୍ୟ କଲେ ମୁଁ ଆଙ୍କୁ ଟିକେ ଭଲ କରିବି। ଆଉ ପିଲାମାନେ ତ ବଡ଼ ହେଲେଣି, କେମିତି ବାହା ତୋଳା ହେବେ କ'ଣ?
କାନ୍ଦନ୍ତୁନି, କିଛି କ'ଣ କରିବା, ଭଗବାନଙ୍କର ଯାହା।